ଅଳ୍ପ ରିଫାଇନ୍ ତେଲ ଟିକେ ନେଇଯିବା। ପନିରଟି ଟିକେ ଭାଜିଦେବା। ତାକୁ ଟିକେ ଲେଉଟା ଲେଉଟି କରିକିରି ଏହିପରି ଟିକେ ଭାଜିଦେବା ଗୋଟେ ସେକେଣ୍ଡ। ଆମର ପନିରଟି ଟିକେ କଡ଼ା ହେଇଗଲାଣି, ତାକୁ ଏବେ କାଢ଼ିଦେବା। କଡ଼େଇରେ ଆଉ ଟିକେ ରିଫାଇନ୍ ତେଲ ନେଇଯିବା। କଞ୍ଚା ଲଙ୍କା ଦୁଇଟି, ଗୋଟେ ଛୋଟ ଚୁନା ଚୁନା କଞ୍ଚା ଲଙ୍କା ପକା ହେଇଛି। କଟା ରସୁଣ କିଛି ପକା ହେଲା। ତାକୁ ଟିକେ ଏପଟ ସେପଟ କରି ଲେଉଟେଇ ଦେଇ କଟା ପିଆଜ ପକାଇଦେବା। ଏହିପରି ସରୁ ସରୁ ଲମ୍ବା ଲମ୍ବା କରି କାଟିଲେ ପିଆଜଟି ସୁନ୍ଦର ଲାଗିବ ଖାଇବାକୁ। କିଛି ଭୁର୍ସାଙ୍ଗ ପତ୍ର ପକାଇଦେବା। ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାହେଲା। କିଛି କ୍ୟାପ୍ସିକମ୍ ଏହିପରି ସରୁ ସରୁ କଟା ହେଇଛି, ତାକୁ ପକାଇଦେବା। ତାକୁ ଟିକେ ଲେଉଟେଇ ଦେବା ଏହିପରି। ଲୁଣଟି ପକାଇଦେବା। ଅଳ୍ପ ସୋୟା ସସ୍ ପକାଇଦେବା। ଟିକେ ଚିଲି ସସ୍ ପକାଇଦେବା। କିଛି ଟମାଟୋ ସସ୍ ପକାଇଦେବା। ଅଳ୍ପ ଚାଇନା ସଲ୍ଟ ପକାଇଦେବା। ଏବେ ପିଆଜଟି, କ୍ୟାପ୍ସିକମ୍ଟି ସିଝିଗଲାଣି। ଏବେ ପନିରଟି ପକାଇଦେବା। କିଛି ଗୋଲମରିଚ ଗୁଣ୍ଡ ଅଧ ଚାମଚ ପକାଇଦେବା। ତାକୁ ଟିକେ ଏହିପରି ମିଶାଇଦେବା। ଆମର ଚିଲି ପନିରଟି ରେଡ଼ି ହେଇଗଲା।